ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା। ଆପଣମାନେ କେମିତି ଅଛନ୍ତି? ତ ଆଜି ରାସ ପୂର୍ଣ୍ଣିମା। ତ ରାସ ପୂର୍ଣ୍ଣିମାରେ ଆପଣମାନେ ଆଶା କରୁଛି କି ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜିର ମୋର ଏଇ ବ୍ଲଗ୍ଟି କେବଳ କେମିତି ଆମେ ଡଙ୍ଗା ଭସେଇଲୁ ଆଉ ଆମେ ମନ୍ଦିର କେମିତି ଗଲୁ। ତ ଆସନ୍ତୁ ଯିବା, ଆମ ମନ୍ଦିର ବୁଲିଯିବା ଆଉ ଆମେ କେମିତି ଡଙ୍ଗା ଭସଉଛୁ, ଚାଲନ୍ତୁ ଯିବା।
ପୁରା ରାତି ଅଛି ଦେଖନ୍ତୁ।
ତାର ଖାଲି ଝିଅ ଯିବ, ସେ ଯିବ, ସେ ଆପେ ଆପେ ଯିବ।
ନା, ବୋଉ ପା ସେଇ ଠିଆ ହେଇଛି।
ବର୍ତ୍ତମାନ ଆମେ ଶିବ ମନ୍ଦିରର ପୂଜା ସାରିକି ଆସିଲୁ। ତ ହନୁମାନ ମନ୍ଦିର ବି ପାଖରେ ଅଛି, ସେଠି ବି ବହୁତ ସୁନ୍ଦର ହୁଏ। ଆଉ ସେଠି ବି ଲୋକ ବି ବହୁତ। ଆଉ ସେଠି ବି ଖାଇବା ପାଇଁ ଆମର ଆରେଞ୍ଜମେଣ୍ଟ ସବୁ ହୋଇକି ଯେତିକି ଲୋକ ଆସନ୍ତି ସମସ୍ତେ ଖାଆନ୍ତି। ତ ବଢ଼ିଆ ସୁନ୍ଦର ଭାବରେ ସେଠି ବି ହୁଏ। ଚାଲନ୍ତୁ ଯିବା।
ଆଇଲ ନା ମନ୍ଦିରରୁ ଖାଇଲ ନା?
କରୁଛି କରୁଛି।
ସଂସାରରେ ପିଲା ଛୁଆ ମୋର କଣ କରୁଛନ୍ତି?
ମମି କାଇଁ?
ଏତେ ଲୋକରେ ମୁଁ ଫେରିବି କି ନାହିଁ ଚିନ୍ତା। ଛାଡ଼ ଛାଡ଼, ତମେ କଣ ରଥ?
ଏଠି ଫାଙ୍କା ଅଛି ବୋଲି।
ଆରେ କାଳିଆ କୁହନା, ନିଜକୁ ଚାହାନା କାଳିଆ। ଆରେ ଛାଡ଼ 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 ଭାଇ ରଥ ଦାଉଡ଼ି।
ଖାଇବା
ଦେଖେଇବି।